ହାଇ ଫ୍ରେଣ୍ଡସ୍, ଆଜି ଆମେ +3 ଫାର୍ଷ୍ଟ ସେମିଷ୍ଟାରର ଦ୍ୱିତୀୟ ପତ୍ର କୋର୍ କୋର୍ସ 2 ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ ବିଷୟରେ ଆଲୋଚନା କର୍ମା। ତ ଆମର ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ ଆମ କୋର୍ କୋର୍ସ 2ର ଆମର ମାର୍କ ଡିଷ୍ଟ୍ରିବ୍ୟୁସନ୍ କେନ୍ତା ହେସି, କେତେ ମାର୍କର ଏକ୍ଜାମ୍ ଦେମା, ସେ ବିଷୟରେ ଆଜି ଟିକେ ଆଲୋଚନା କର୍ମା। ଆଉ ତାପରେ ଆମର ବିଷୟକେ ଆଗକେ ଯିମା। ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ, ଏଥିରେ ଚାରିଟା ୟୁନିଟ୍ ଅଛି। ପ୍ରଥମ ୟୁନିଟ୍ରେ ଅଛି ମଧ୍ୟ ଯୁଗୀୟ ଓଡ଼ିଆ ସାହିତ୍ୟ ପୃଷ୍ଠଭୂମି। ୟୁନିଟ୍ 1 ଅଛି ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି। ଆଉ ସେଥିରେ ଆମେ ସାମାଜିକ, ସାଂସ୍କୃତିକ, ରାଜନୈତିକ ଓ ଧର୍ମୀୟ ପୃଷ୍ଠଭୂମି ବିଷୟରେ ଆଲୋଚନା କରିବା। ସେଥିରେ ସାମାଜିକ, ଧାର୍ମିକ, ସାଂସ୍କୃତିକ ଓ ରାଜନୈତିକ ପୃଷ୍ଠଭୂମି ବିଷୟରେ ଆମେ ଆଲୋଚନା କରିବା। ଦ୍ୱିତୀୟ ଅଧ୍ୟାୟ ଅଛି, ଦ୍ୱିତୀୟ ଏକକ ବା ଦ୍ୱିତୀୟ ୟୁନିଟ୍, ମଧ୍ୟଯୁଗୀୟ କାବ୍ୟର ଆଙ୍ଗିକ ବୈଚିତ୍ର୍ୟ। ମଧ୍ୟଯୁଗୀୟ କାବ୍ୟର ଆଙ୍ଗିକ ବୈଚିତ୍ର୍ୟ, ଏଥିରେ ଆମେ ପଢ଼ମା। ଏଥିରେ ବିଷୟ ବିନ୍ୟାସ, ଭାଷା, ଛନ୍ଦ ବୈଚିତ୍ର୍ୟ, ଭାଷା, ଛନ୍ଦ ବୈଚିତ୍ର୍ୟ, ବର୍ଣ୍ଣନା ବୈଚିତ୍ର୍ୟ ଓ ଅଳଙ୍କାରିତା। ବର୍ଣ୍ଣନା ବୈଚିତ୍ର୍ୟ ଓ ଅଳଙ୍କାରିତା। ତୃତୀୟ ବା ତୃତୀୟ ୟୁନିଟ୍ରେ ପଢ଼ବା ଆମେ ମଧ୍ୟଯୁଗୀୟ କାବ୍ୟର ଆତ୍ମିକ ବିଭବ। ମଧ୍ୟଯୁଗୀୟ କାବ୍ୟର ଆତ୍ମିକ ବିଭବ। ମଧ୍ୟଯୁଗୀୟ କାବ୍ୟରେ ଏଥିରେ ରସ, ସୌନ୍ଦର୍ଯ୍ୟ, ଚେତନା ଓ ଭାବାଦର୍ଶ ବିଷୟରେ ପଢ଼ବା ଆମେ। ଏଥିରେ ରସ, ସୌନ୍ଦର୍ଯ୍ୟ, ଚେତନା, ରସ, ସୌନ୍ଦର୍ଯ୍ୟ, ଚେତନା ଓ ଭାବାଦର୍ଶ ବିଷୟରେ ପଢ଼ମା ଏଥିରେ। 4 ନମ୍ବର ୟୁନିଟ୍ ହେଲା ମଧ୍ୟଯୁଗ ଓଡ଼ିଆର ରୀତି ଗୀତି ପରମ୍ପରା। ଚତୁର୍ଥ ନମ୍ବର ୟୁନିଟ୍ ଅଛି ମଧ୍ୟ ଯୁଗୀୟ ଓଡ଼ିଆ ଗୀତି ପରମ୍ପରା। ଏଥିରେ ଆମର ଚମ୍ପୁ, ଚଉପଦୀ, ଚଉତିଶା, ଭଜନ ଓ ଜଣାଣ ଆସିବ। ଏଥିରେ ଆମ ଚମ୍ପୁ, ଚଉପଦୀ, ଚଉତିଶା ଓ ଜଣାଣ ଏ ବିଷୟରେ ଆମେ ଆଲୋଚନା କର୍ମା। ଆମର ଫାଷ୍ଟ ଅଛି ଆମର ମଧ୍ୟଯୁଗ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମିରେ ଆମେ ସାମାଜିକ, ଧାର୍ମିକ, ସାଂସ୍କୃତିକ ଓ ରାଜନୈତିକ ପୃଷ୍ଠଭୂମି ବିଷୟରେ ଆଲୋଚନା କର୍ମା। 2 ନମ୍ବର ୟୁନିଟ୍ ଅଛି ମଧ୍ୟଯୁଗୀୟ କାବ୍ୟର ଆଙ୍ଗିକ ବୈଚିତ୍ର୍ୟ। 2 ନମ୍ବର ୟୁନିଟ୍ର ବିଷୟ ବିନ୍ୟାସ, ଭାଷା, ଛନ୍ଦ ବୈଚିତ୍ର୍ୟ, ବର୍ଣ୍ଣନା ବୈଚିତ୍ର୍ୟ ଓ ଆଳଙ୍କାରିତା ପଢ଼ବା। 3 ନମ୍ବର ୟୁନିଟ୍ରେ ମଧ୍ୟଯୁଗ କାବ୍ୟର ଆତ୍ମିକ ବିଭବ, ଯଦି ରସ, ସୌନ୍ଦର୍ଯ୍ୟ, ଚେତନା, ଭାବାଦର୍ଶ ଏ ବିଷୟରେ ଆଲୋଚନା କରିବା। ମଧ୍ୟଯୁଗ ଓଡ଼ିଆ ଗୀତି ପରମ୍ପରା, ଏଥିରେ ଆମେ ଚମ୍ପୁ, ଚୌପଦୀ, ଚଉତିଶା, ଜଣାଣ ଇତ୍ୟାଦି ଆମେ ଆଲୋଚନା କର୍ମା। ତ ଆମକୁ ପ୍ରତ୍ୟେକ ୟୁନିଟ୍ରୁ ଦୁଇଟା ଲେଖାଏଁ ପ୍ରଶ୍ନ ଆସିବ। ଏ ଦ୍ୱିତୀୟ ପତ୍ରର ଏକରୁ ଆମର 8ଟି 15 ମାର୍କ ବିଶିଷ୍ଟ ପ୍ରଶ୍ନ ଆସିବ ଏବଂ ସେଥିରୁ ଚାରିଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ଆମକୁ। ଚାରିଟା 8ଟି ଟିକେ 15 ନମ୍ବର ବିଶିଷ୍ଟ କୋଶ୍ଚିନ୍ ଆସିବ ଏବଂ ସେଥିରୁ ଆମେ ଚାରିଟିର ଆନ୍ସର ଦେବା, ମାନେ ଟୋଟାଲ୍ ହେଲା 60 ମାର୍କ। ଏବଂ ସର୍ଟ କୋଶ୍ଚିନ୍ 15ଟି ସର୍ଟ କୋଶ୍ଚିନ୍ ଆସିବ 2 ମାର୍କ ବିଶିଷ୍ଟ। 15ଟି ସର୍ଟ କୋଶ୍ଚିନ୍ ଆସିବ 2 ମାର୍କ ବିଶିଷ୍ଟ। ସେଥିରୁ ଆମେ 10ଟି କୋଶ୍ଚିନ୍ର ଆନ୍ସର୍ ଦେବା। 2 ମାର୍କ ବିଶିଷ୍ଟ 10ଟି କୋଶ୍ଚିନ୍ର ଆନ୍ସର୍ ଦେବା ଏବଂ ସେଇଟା ହେଲା 20 ମାର୍କ। ଦୁଇଟା ମିଶିକି 80 ମାର୍କ ହେଲା ଆମର। ଏବଂ ଆମର କଲେଜରେ ଆଉ 20 ମାର୍କର ଏକ୍ଜାମ୍ ଦେବା। ମଧ୍ୟଯୁଗ ଓଡ଼ିଆ ସାହିତ୍ୟ ବିଷୟରେ ଆଲୋଚନା କରିବା ଆଉ ମଧ୍ୟଯୁଗ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି। ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି। ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି। ଏଥିରେ ଆମେ ରାଜନୈତିକ ପୃଷ୍ଠଭୂମି ଆଜି ଆଲୋଚନା କରିବା। ଆମେ ରାଜନୈତିକ ପୃଷ୍ଠଭୂମି ଆଲୋଚନା କରିବା। ରାଜନୈତିକ ପୃଷ୍ଠଭୂମି ଆଲୋଚନା କରିବାର ଆଗରୁ ଆମେ ଟିକେ ଆମର ଯୁଗ ବିଭାଜନ ବିଷୟରେ ଟିକେ ଜାଣି ରଖିବାର ଦରକାର। ଆମର ଯୁଗକୁ ପାଞ୍ଚଟା ଯୁଗରେ ବିଭକ୍ତ କରାଯାଇଛି। ପ୍ରଥମଟା ହେଉଛି ପ୍ରାକ୍ ସାରଳା ଯୁଗ, ଦ୍ୱିତୀୟରେ ହେଉଛି ସାରଳା ଯୁଗ, ତୃତୀୟରେ ହେଉଛି ପଞ୍ଚସଖା ଯୁଗ, ଚତୁର୍ଥରେ ହେଉଛି ରୀତି ଯୁଗ ଏବଂ ପାଞ୍ଚମରେ ହେଉଛି ଆଧୁନିକ ଯୁଗ। ଆଜି ଆମ ଦ୍ୱିତୀୟ ପତ୍ର ମଧ୍ୟଯୁଗ ଓଡ଼ିଆ ସାହିତ୍ୟରେ ଆମେ ରୀତି ଯୁଗ ଓ ଆଧୁନିକ ଯୁଗ ବିଷୟରେ ଆଲୋଚନା କର୍ମା। ତ ରୀତି ଯୁଗର ସମୟସୀମା ହେଉଛି, ରୀତି ଯୁଗର ସମୟସୀମା 1650ରୁ 1880 ପର୍ଯ୍ୟନ୍ତ। ରୀତି ଯୁଗର ସମୟସୀମା 1650ରୁ 1880 ପର୍ଯ୍ୟନ୍ତ। ଏହାକେ ଆମେ ସପ୍ତଦଶ ଶତାବ୍ଦୀର ମଧ୍ୟ ଭାଗରୁ ଊନବିଂଶ ଶତାବ୍ଦୀର ମଧ୍ୟ ଭାଗ ପର୍ଯ୍ୟନ୍ତ ଏହାକୁ ଆମେ ଧରିଥାଉ।